ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ଆଜି କୁନି ମୁନି ବିଧି ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ଦେଖେ, ଆଜି ସେ ବ୍ଲାକ୍ ବ୍ଲାକ୍ ଡ୍ରେସ୍ରେ ଅଛି।
Wednesday.
ଆଜି ତମର ଆଜି କ'ଣ ଅଛି? କ'ଣ ପାଇଁ ବ୍ଲାକ୍ ଡ୍ରେସ୍ ପିନ୍ଧୁଛ ଆଜି?
Wednesday.
ୱେଡନେସଡେ କ'ଣ ପିଟି ଡ୍ରେସ୍ ଅଛି ଆଜି?
MPT.
ହଁ।
MPT.
MPT ତା ଫୁଲ୍ ଫର୍ମ କ'ଣ?
କରିବେ।
ଏମ୍ପିଟିର ଫୁଲ୍ ଫର୍ମ କ'ଣ କୁହ ମୋତେ।
ଏକ୍ସରସାଇଜ କରିବେ।
ଏମ୍ର ଫୁଲ୍ ଫର୍ମ?
ମାସ୍।
ପିରେ?
PT.
ହଁ।
P. ମାସ୍ PT.
ମାସ୍ ପିଟି ଅଛି ଆଜି।
ଏକ୍ସରସାଇଜ।
ତ ଆଜି ବ୍ଲାକ୍ ଡ୍ରେସ୍ ଅଛି, ଗରମ ଲାଗୁନି ତମକୁ? ହୁଁ, ଗରମ ଲାଗୁନି? ତ ସାଙ୍ଗମାନେ, ଆମର ଛୋଟ କୁନି ଝିଅଟି ରେଡ଼ି ହେଇଛି ସ୍କୁଲ ପାଇଁ। ତ ଆମର ବଡ଼ ଝିଅଟି କ'ଣ କରୁଛି ଦେଖିବା। ସିଏ ଆମ ବଡ଼ ଝିଅଟି, ସିଏ ବି ରେଡ଼ି ହେଉଛି। ଆଉ ସିଏ ହେଉଛି ଆମର ହେଉଛି ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଡ୍ରେସ୍ରେ ଆଜି। ହଁ, ତାର ୟୁନିଫର୍ମ ଆଗ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଡ୍ରେସ୍ ଅଛି। ତ ଚାଲ ମାମା, ରେଡ଼ି ହେଇଗଲାଣି, ଯିବା। ହୁଁ। ତ ସାଙ୍ଗମାନେ, ଆମେ ସକାଳ ସମୟଟି ନା ବହୁତ ବ୍ୟସ୍ତବହୁଳ ସମୟଟି ରୁହେ, କାହିଁକି ନା ସକାଳୁ ଉଠି ଉଠି ପିଲାମାନଙ୍କୁ ରେଡ଼ି କରାଅ, ରେଡ଼ି କଲା ପରେ ତାଙ୍କ ପାଇଁ ଟିଫିନ୍ ବନାଅ, ତାପରେ ଏମାନଙ୍କୁ ଆମର ଏ ଛୋଟ ଚୁଲବୁଲିଟି ବହୁତ ଦୁଷ୍ଟ ଅଛି, କାହିଁକିନା ସେ ନିଜେ ରେଡ଼ି ହେଉନି, ତାକୁ ରେଡ଼ି କରିବାକୁ ପଡ଼ୁଛି। ଆଉ ଗୋଟେ ବଡ଼ କଥା ହେଲା କି କାହିଁକି ଆମର ସ୍ତ୍ରୀ ମିସ୍ ଜ୍ୟୋତି ଆଉ ମିସ୍ ବିଧିର ମମ୍ମି, ସିଏ ଯାଇଛନ୍ତି ଓଡ଼ିଶାକୁ, ସିଏ ଆଜି ଫେରିବେ। ସେ ଆଜି ଫେରିବେ। ତ ଆମର ଦୀର୍ଘ 7 ଦିନଟି ବହୁତ ପାହାଡ଼ ପରିଆ ଲାଗିଲା, କାହିଁକି ଏ ଛୋଟ ଚୁଲୁବୁଲିଟି ନା ବହୁତ ଦୁଷ୍ଟ ଅଛି। ତାକୁ ସକାଳୁ ଉଠେଇକି ରେଡ଼ି କରିବା ଆଉ ଗାଧେଇକି ତାର ପାଇଁ ଟିଫିନ୍ ରେଡ଼ି କରିବା। ଟିଫିନ୍ରେ ବି ବହୁତ ଚୁଜି ହୁଏ, ଟିକେ ବି ସେ ରାଗ ରହିଲେ ଖାଇବନି। ଆଉ ତାର ଅନୁସାରେ ବନେଇବାକୁ ପଡ଼ିବ। ଟିକେ କ'ଣ ହେଇଗଲା ବୋଲେ ଟିଫିନ୍ ଏଇ ୟୁଜୁଆଲ୍ ଧରିକି ପଳେଇ ଆସିବ ଘରକୁ। ତ ବହୁତ
ଖାଇଥାଉଛି ମୁଁ ସ୍କୁଲରେ।
କ'ଣ ଖାଉଥାଉଛ? ଆଉ ଟିଫିନ୍ କାହିଁ ବାପସ ଆସୁଛି ତମର?
ହାତ ଏବେ ଧୋଇବା ପାଇଁ ଆଣିନି କଣ ଟିଫିନ?
ଖାଉନ କାହିଁକି ରାଗ ଟିକେ ହେଇଗଲେ? ହଁ, ତ ବହୁତ ଚୁଲବୁଲି ଅଛି କାହିଁକି ତା ଦେଖନ୍ତୁ, ଆମର ବଡ଼ ଝିଅଟି ହେଉଛି ବହୁତ ବଢ଼ିଆ, କାହିଁକି ମାନେ ସେ ନିଜ କାମ ସେ ନିଜେ ବହୁତ ବଢ଼ିଆ କରି କରି ଯାଉଛି। ୟାକୁ ଟିକେ ସମୟ ଲାଗିବ, ଏପର୍ଯ୍ୟନ୍ତ ଚୁଲିବୁଲି ହେଇକି ଅଛି। ଏବେ ତମେ ଫିଫ୍ଥ କ୍ଲାସ୍ରେ ପହଞ୍ଚିଗଲ।
ଆଉ କାଲି କଣ ଅଛି କୁହ ତ?
ତ ସାଙ୍ଗମାନେ, ଆମେ ବାହାରିବା ସ୍କୁଲକୁ। ସମୟ ହେଇଗଲାଣି 8:40। ତ ଆମର ସ୍କୁଲଟି ଷ୍ଟାର୍ଟ ହେବ 8:45ରେ। ତ ଜଲ୍ଦି ବାହାରିବାକୁ ପଡ଼ିବ, ଲେଟ୍ ହେଇଯିବ। ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍। ଏ ଚାବି ପଡ଼ୁଛି ଆମର। କାଇଁ ବିଦ୍ୟୁତ ଇସ୍, କେମିତି ଗନ୍ଧିଆ ହେଇକି ଅଛି, ଭଲରେ ମୁହଁ ସଫା ହେଇ କରିନି। ଚାଲ, ବିନା ମମି ଥିଲେ ଏମିତି ଅସୁବିଧା। ଆଜି କାହିଁକି ମୁଁ ଦୁଇ ଜଣ ଯାକର ରୋଲ୍ ଇଏ କଲେ ମମିର ରୋଲ୍ଟା ବହୁତ କଷ୍ଟ ହେଉଛି, କାହିଁକି ନା ଏଇ ଦୁଇ ଜଣ ଶେତାନକୁ ରେଡ଼ି କରିବାଟା ମହା କଷ୍ଟ ସକାଳୁ ସକାଳୁ। ଏବେ ଆମେ ବାହାରିଲୁ ପିଲାମାନଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ। ତ ସାଙ୍ଗମାନେ, ମିଶିବା ସନ୍ଧ୍ୟାକୁ, କାହିଁକି ମୁଁ ପିଲାମାନଙ୍କୁ ସ୍କୁଲ ଛାଡ଼ିଲା ପରେ ସିଧା ଅଫିସକୁ ପଳେଇବି। ବାକି କାର୍ଯ୍ୟକ୍ରମ ଦେଖେଇବା ସନ୍ଧ୍ୟାକୁ।
8 hours later.
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଟିକେ। ଆଜି ଅଫିସ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା ଅଫିସରେ ଟିକେ ବହୁତ ଗୁଡ଼ାଏ ଟେନସନ୍ ଥିଲା, ସେଥିପାଇଁ ମୁଁ ଟିକେ ପହଞ୍ଚିବା ଡେରି ହେଇଗଲା। ତ ଆସୁ ଆସୁ ବିଧି କହୁଛି କି ଚାଲ ବାବା, ଟିକେ ଡଉନ୍ ଯାଇକି ଆସିବା, ମୋର ଟିକେ କାମ ଅଛି। ସିଏ କ'ଣ ଅଛି ନା କାଲି ପାଇଁ ବୋଲି କିଛି ତାକୁ କେକ୍ କରିବାର ଅଛି। ତ କେକ୍ ପାଇଁ ବୋଲି ତାକୁ ସାମାନ ଦରକାର। ତ କେକ୍ର ମାନେ ଡାର୍କ କମ୍ପାଉଣ୍ଡ ଦରକାର, କେକ୍ ଚକୋଲେଟ୍ କେକ୍ ତାକୁ ଦରକାର। ସେଥିପାଇଁ ଡାର୍କ କମ୍ପାଉଣ୍ଡ ଦରକାର ଆଉ କେକ୍ କରିବା ପାଇଁ ତାର ପାଉଡ଼ର ପ୍ରିମିକ୍ସ ଦରକାର। ତ ସେଇଟା ଏଇ ପାଖରେ ମିଳୁନି, ମୋତେ ଡଉନ୍ ଯିବାକୁ ପଡ଼ିବ। ତ ଏବେ ବାହାରିବା ସାଙ୍ଗମାନେ, ରାତି ବି ବହୁତ ହେଇଗଲାଣି, ଦୋକାନଟି ବନ୍ଦ ହେଇଯିବ। ତ ଚାଲନ୍ତୁ, ଏବେ ଯିବା, ବାହାରିବା ଡଉଣ୍ଡ ବିଧିର କେକ୍। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଡଉଣ୍ଡରେ, କାହିଁକିନା ମିସ୍ ବିଧିକି ଦରକାର ଥିଲା, କାଲି କେକ୍ ବନେଇବ ସିଏ। କେକ୍ ପାଇଁ ବୋଲି ତାକୁ କିଛି ପ୍ରିମିକ୍ସ ଆଣିବାର ଥିଲା। ତ ଆମେ ଟିକେ ଯାଉଛୁ ଦୋକାନକୁ, ପ୍ରିମିକ୍ସ ଆଉ ଚକୋଲେଟ୍ ବେସ୍ ପାଇଁ ବୋଲି ଆଉ ଡାର୍କ କମ୍ପାଉଣ୍ଡ ଟିକେ ଆଣିବୁ। ରାତି ତ ବହୁତ ହେଇଗଲାଣି, ଦେଖିବା ଦୋକାନ ଖୋଲା ଅଛି କି ନାହିଁ। ତ ଇଏ ହେଉଛି ଆମର ଡଉନ୍ ମାର୍କେଟଟି। ଦେଖନ୍ତୁ, ବହୁତ ଗୁଡ଼ିଏ ମାନେ ଟିକେ ନିରଳା ହେଇଗଲାଣି, କାହିଁକିନା ଡଉନ୍ର ମାର୍କେଟ ଏଇ ଟାଇପ୍ର। ଆଉ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି। ତ ଯିବା ସାଙ୍ଗମାନେ କେକ୍ ଦୋକାନକୁ। प्रीमिक्स एक दीजिए, ये वाला वाइट कितने की?
130। 130। ସାଙ୍ଗମାନେ, ବିଧିର କେକ୍ର ଜିନିଷ କିଣା ହେଇଗଲା। ଦେଖନ୍ତୁ, ଏଇ ସେଥିରେ କେକ୍ର ପ୍ରିମିକ୍ସ ଆଣ୍ଡ ଚକୋଲେଟ୍ ବେସ୍ ଅଛି। ତ ଏବେ ଜଲ୍ଦି ଘରକୁ ଯିବା, ପ୍ରବଳ ଭୋକ ଲାଗିଲାଣି, କାହିଁକି କମ୍ପାନୀରୁ ଆସିବାର ଡେରି ହେଇଗଲା। ତ ଏବେ ଯିବା ଘରକୁ। ସାଙ୍ଗମାନେ, ଘରେ ପହଞ୍ଚିଗଲୁ। ଭୋକ ପ୍ରବଳ ଲାଗିଲାଣି, ଜଲ୍ଦି ଟିକେ କିଛି ଖାଇଦେବା। ତ ସାଙ୍ଗମାନେ, ଆଉ ଗୋଟେ କଥା, 7 ଦିନ ହେଲା ମୋର ୱାଇଫ୍ ଓଡ଼ିଶାକୁ ଯାଇଥିଲେ, ସିଏ ଆଜି ଫେରୁଛନ୍ତି। ତ ଗାଡ଼ିଟି ଅଲରେଡ଼ି ଲେଟ୍ ଅଛି, କୋଣାର୍କ ଏକ୍ସପ୍ରେସ୍। ତ ସିଏ 11ଟା ସୁଦ୍ଧା ଡାଉନରେ ଲାଗିବ। ତ ଜଲ୍ଦି ଖାଇକି ବାପସ ମୋତେ ଯିବାକୁ ପଡ଼ିବ ଷ୍ଟେସନ ତାଙ୍କୁ ଆଣିବା ପାଇଁ। ତ ଜଲ୍ଦି କିଛି ଖାଇଦେବା ବହୁତ। ତ ସାଙ୍ଗମାନେ, ବାହାରି ପଡ଼ିଲେ ଷ୍ଟେସନ ପାଇଁ ବୋଲି, କାହିଁକି କାରରେ ଯିବା ହାରି, କାହିଁକି ରାତି ହେଇଗଲାଣି। ରାତି ପାଇଁ ବାଇକ୍ରେ ଯିବାଟା ସେଫ୍ଟି ନାହିଁ ଆଉ ଥଣ୍ଡା ବି ଲାଗୁଛି। ତ କାରରେ ଗଲେ ଟିକେ ସେଫ୍ଟି ବି ରହିବ। ମିସ୍ ବିଧି ବି ଦେଖା ଆସିଛି, ସେ ତାର ବି କିଛି ବିଶ୍ୱାସ ନାହିଁ, କେତେବେଳେ ବି ତାକୁ ନିଦ ଆସିବ, ଶୋଇପଡ଼ିବ ସିଏ। ଦେଖନ୍ତୁ, ଗାଡ଼ିଟି ପଳେଇ ଆସିଲା। ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା। ଏଇଠି ଅଛି ତ ମାମା, ଦେଖ, ଗାଡ଼ିରେ ପାଖରେ ଏକା। କେତେଟା ଜିନିଷ ଅଛି ଏକା ଏକା। ଚାଲ, ଦେ ଜିନିଷଟା ଦେ। ଧରେ। ହଁ, welcome to Daund after 7 day. ଚାଲ, କିନ୍ତୁ ଗନ୍ଧିଆ ହେଇକି ଅଛି।
ହେଇକି ଆସିଛୁ।
ଚାଲ।
କେତେବେଳେ ପହଞ୍ଚିଲ?
ହଁ।
କେତେବେଳେ ପହଞ୍ଚିଲ?
ଏବେ ଜଷ୍ଟ ଆସି ଦୌଡ଼ିକି ଆସିଛି। ଏବେ ଜଷ୍ଟ ଦୌଡ଼ିକି ଆସିଲି। ତମେ କୋଉଠି ଶୋଇପଡ଼ିଥିଲ? ସେଇଟା ଶୋଇପଡ଼ିଥିଲ ସେଇଠି।
ସେଇଠି ଯାଇକି ଉଠେଇ ଦେଇଥିଲି।
ଆମେ ଉଠେଇ ଦେଇଥିଲୁ।
ମତେ ଲାଗିଲା RAC ଅଛି ତ ବୋଧେ ଜଏଣ୍ଟରେ ଥିବ।
ତ ସାଙ୍ଗମାନେ, ପଳେଇ ଆସିଲେ ଆମର ମିସେସ୍। 7 ଦିନ ପରେ, ଦୀର୍ଘ 7 ଦିନ ପରେ ଡଉଣ୍ଡରେ ପଧାରିଲେ। ଗୋଡ଼କୁ ବାଜିବ ଦେଖିକି। ଏବେ ସବୁ ପ୍ଲାଟଫର୍ମ ଯାହା ଚେଞ୍ଜ ହେଇଛି ଦେଖ, 1, 2 ଏମିତି ହେଇକି ଅଛି। ଏବେ ଜଷ୍ଟ ମୁଁ ଆସିଥିଲି ଅଧା ଘଣ୍ଟା ତଳେ। ମାନେ ପ୍ରିମିକ୍ସ ଆସୁ କିଣିବା ପାଇଁ କହିଲେ। 10ଟାରୁ ଘରୁ ଗଲି ମୁଁ, 9ଟା ଅଧେକୁ ମହାରାଣୀ ଡଉଣ୍ଡ ଅଣେଇଥିଲା ମୋତେ। ଆଗରେ ସିଧା ବସି ବସି ତମେ ଏଇଠି ଆଣ। ଚଲ ବସ। ଏଇଟା ଦେଖି। କ'ଣ ହେଲା? ଆସୁ ଆସୁ ଖୋଜା ଷ୍ଟାର୍ଟ। ଘର ପର୍ଯ୍ୟନ୍ତ ବି ପେସେନ୍ସ ନାହିଁ ତୋର। ହୁଁ, ପଶୁ ପଶୁ। ହଉ ଚାଲ। ତ ସାଙ୍ଗମାନେ, ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଘରେ ପହଞ୍ଚିଲା ପରେ ମିସ୍ ବିଧି ଦେଖନ୍ତୁ, ତାର ମମି ଆଣିଥିବା ଜିନିଷଟି କ'ଣ ଆଣିଥିବେ ତା ପାଇଁ। ଆସୁ ଆସୁ ବେଗ୍ ଖୋଲିକି ସେ ଖାଇବା ଷ୍ଟାର୍ଟ କରିସାରିଲାଣି। ମୋର ମମି ତାର ଦେଇଥିଲେ, ତ ଆସୁ ଆସୁ ସେ ଖୋଲିକି ଖାଇବା ଷ୍ଟାର୍ଟ କରିସାରିଲାଣି। ସେଇଟା ହେଉଛି ମିସ୍ ବିଧିକି ବି ପସନ୍ଦ ଅଛି, ମୋତେ ବି ବହୁତ ବଢ଼ିଆ ପସନ୍ଦ ଅଛି, କାହିଁକିନା ଓଡ଼ିଶାର ବେକରୀ କେକ୍ଟି ବହୁତ ବଢ଼ିଆ ଲାଗେ। କାହିଁକିନା ଏଇ ଟାଇପ୍ର କେକ୍ଟି ବହୁତ ବଢ଼ିଆ ହେଉଛି। ସିଏ କେବେ ମମି ତାର ପହଞ୍ଚିବେ ଆଉ ସେ ତାର ସେ କେକ୍ ଖାଇବ ସେ ଅପେକ୍ଷାରେ ଥିଲା, କାହିଁକିନା ସେ ତା ମମିକୁ ଟ୍ରେନରେ କମ୍ ସେ କମ୍ 10-15 ଥର ଫୋନ୍ କରିସାରିଥିବ, କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ। ତ ଫାଇନାଲି ତା ମମି ଘରେ ପହଞ୍ଚିଗଲେ। ତ ପହଞ୍ଚି ଯାଇକି ବି ତାଙ୍କର ବି ତାର କେକ୍ ବି ଖିଆ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଲାଇକ୍ ଜରୁର କରିଦେବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଜରୁର କରିଦେବେ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟିକୁ ଏଥିରେ ଏଣ୍ଡ କରୁଛେ। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣଙ୍କର ଖ୍ୟାଲ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।